ମହାନ ବିପ୍ଳବୀ ତଥା ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସୁପୁତ୍ର ରାମକୃଷ୍ଣ ସାମନ୍ତସିଂହାରଙ୍କ 233 ତମ ଜନ୍ମ ଜୟନ୍ତୀ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ବରୀ ବିଧାୟକ ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ ଓ ଆଳି ବିଧାୟକ ପ୍ରତାପ ଦେବ ଯୋଗଦେଇ ଏହି ମହାନ ଆତ୍ମା ପାଇଁ ବରୀ ଆଜି ସମଗ୍ର ବିଶ୍ୱରେ ପରିଚିତ ଓ ଏହି ମହାନ ଜନନେତା ସଂଗ୍ରାମୀଙ୍କ କଥା ଇତିହାସରେ ଲିପିବଦ୍ଧ, ଯାହାକି ଆମ ପାଇଁ ଗର୍ବ ଓ ଗୌରବ ବୋଲି ବିଶ୍ୱରଞ୍ଜନ ତାଙ୍କର ଅଭିଭାଷଣରେ କହିଛନ୍ତି।
ଆଜ୍ଞା, ଆଜି ସଂଗ୍ରାମୀ ସାମନ୍ତସିଂହାର
ନିଶ୍ଚିତ ଭାବରେ ମହାନ ବିପ୍ଳବୀ ରାମକୃଷ୍ଣ ସାମନ୍ତସିଂହାରଙ୍କର ସ୍ମୃତିଚାରଣ ସଭା ଆୟୋଜିତ ହେଉଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ରାଳିର ରାଜା ସାହେବ ଉପସ୍ଥିତ ଥିଲେ। ଆଜି ନିଶ୍ଚିତ ଭାବରେ ଏ ବିଦଗ୍ଧ ମାଟି, ବୀର ମାଟି ବରୀରେ ଯେଉଁମାନେ ବରୀ ପାଇଁ ସମଗ୍ର ରାଜ୍ୟ ନୁହେଁ, ସମଗ୍ର ଦେଶରେ ବରୀର ନାଁକୁ ତୀର୍ଥିମାନ କରିଛନ୍ତି, ସେମାନଙ୍କୁ ଆମେ ମନେ ପକାଇବାର, ପୂଜା କରିବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ମଧ୍ୟ ଖାଲି ରାମକୃଷ୍ଣ ସାମନ୍ତସିଂହାର ନୁହନ୍ତି, ଯେଉଁମାନେ ବରୀ ପାଇଁ, ବରୀର ନାଁ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମେ ପୂଜା କରିବାର ଆବଶ୍ୟକତା ଅଛି। ସେହି ପରିପ୍ରେକ୍ଷୀରେ ଆମେ ବାଲିଆରେ ଆଜି ପ୍ରୋଗ୍ରାମ ହେଇଥିଲା। ନିଶ୍ଚିତ ଭାବରେ ବାଲିଆ ମାଟିକୁ ଶତ ନମସ୍କାର ଯେ ସେମାନେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସମଗ୍ର ବରୀରେ ଏ ପୂଜ୍ୟ ପୂଜା, ଇଏ ବୀର ମାଟିର କେମିତି ଗୁଣଗାନ ସମଗ୍ର ରାଜ୍ୟ, ସମଗ୍ର ଦେଶ ଜାଣିବ, ତା ପାଇଁ ଆମେ ତତ୍ପର ହେବାର ଆବଶ୍ୟକତା ଅଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।